କନିଷ୍ଠ ଯନ୍ତ୍ରୀଙ୍କ ନାମରେ ମାଳ ମାଳ ଅଭିଯୋଗ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ଅଞ୍ଚଳରେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପ୍ରତି ଆସ୍ଥା ହରାଇଥିବା ବେଳେ ଏକ ସରକାରୀ ନଳକୂପକୁ ଏକ ବେସରକାରୀ ଫାର୍ମ ହାଉସରେ ଖୋଲିବା କଥାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚାରିଆଡ଼େ ପାନୀୟ ଜଳ ମୁନ୍ଦାଏ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ହେଲେ ତାଙ୍କ ପାଇଁ ଆସିଥିବା ନଳକୂପକୁ ହଡପ କରି ଏକ ବେସରକାରୀ ସ୍ଥାନରେ ଲଗାଯାଇଛି, ଯାହାଫଳରେ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକ ଉଛୁଳା ଗ୍ରାମ ପଞ୍ଚାୟତ ଘଣ୍ଟିଗୁଡ଼ା ଗ୍ରାମରେ ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଗୋଟିଏ ଶିବ ମନ୍ଦିର ପରିସରରେ ଓ ଅନ୍ୟଟି ଗାଁ ନିକଟରେ ଏଭଳି ଦୁଇ ଗୋଟି ନଳକୂପ ଖନନ କାର୍ଯ୍ୟ ହେବା କଥା। ହେଲେ ଶିବ ମନ୍ଦିର ପରିସରରେ ଖନନ ହୋଇଥିବା ନଳକୂପରେ ପୁରୁଣା ସରଞ୍ଜାମ ଲଗାଯାଇଥିବା ବେଳେ ଅନ୍ୟଟି ଏକ ବେସରକାରୀ ଫାର୍ମ ହାଉସରେ ଖନନ ସହ ଫିଟିଂ କାର୍ଯ୍ୟ ସାରି ଦିଆଯାଇଛି। ଏହି ଫାର୍ମ ହାଉସଟି ଗାଁଠାରୁ 500 ମିଟରରୁ ଅଧିକ ଦୂରରେ ଥିବା ବେଳେ ଏଠାରେ କାହିଁକି ଲୋକଙ୍କ ପାଇଁ ଆସିଥିବା ନଳକୂପ ଖନନ ହୋଇଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ସେପଟେ ଶିବ ମନ୍ଦିର ପରିସରରେ ନଳକୂପରେ ପୁରୁଣା ସରଞ୍ଜାମ ଲଗାଣକୁ ବିରୋଧ କରିଛନ୍ତି। ନିୟମ ଅନୁଯାୟୀ ଏକ ନଳକୂପ ଖନନ କାର୍ଯ୍ୟ ପାଇଁ ପୂର୍ବରୁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେଉଥିବା ବେଳେ ଏଥିରେ ଗ୍ରାମ ସ୍ଥାନ ନିରୂପଣ କରାଯାଇଥାଏ। କିନ୍ତୁ କେଉଁ ଉଦ୍ଦେଶ୍ୟରେ ଏକ ବେସରକାରୀ ଜମି ଉପରେ ସରକାରୀ ନଳକୂପ ଖନନ କରାଗଲା, ତାହା ତଦନ୍ତ ସାପେକ୍ଷ।
ତ ହେନେ ଦୟାକରି ନଳକୁଆଁ ଗୋଟେ ଏଟା କୋଡ଼ାବା ଲାଗି ଟିକେ ଆପଣ ଟିକେ କହି କୁହା ଦିଅନ୍ କହିଲି। ମୁଇଁ ଏମଏଲଏ ବି କହିଲି, ଜିଲ୍ଲା ପରିଷଦକୁ କହିଲି ଆଉ ଚେୟାରମ୍ୟାନ୍କୁ ବି କହିଲି। ନାଇଁ, ଏମଏଲଏ ମୋତେ ଫୋନ୍ କଲେ ଯେ ମୁଇଁ ଏସଡିଓ କହିଦେଇଛି ଲଳିତ ବାବୁ, ଆଉ ଯିବା, ଆଉ ସେ ଆପଣ କେନ୍ ଜାଗାରେ କହୁଛନ୍ତି ସେନେ କୋଡ଼ିଦେବା ବୋଲି କହିଲେ। କେନ୍ ନାଇଁ, ମୁଁ ନା ନା, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏଇଟା ମୋର ନା ଜାଗା ଫିଜି ନାହିଁ। ଯଦି ମୋର ଜାଗା ସେ ମ୍ୟାଡ଼ାମ୍, ମୁଁ ତ ଭିତରେ ଖୋଳିଥିତି ନିଜେ, ମୋର କାଣା ଦରକାର ସେନେ ଥିଲା।
ନଳକୂପ ଖନନ କାର୍ଯ୍ୟ ସମ୍ପାଦନ ପରେ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି ନଳକୂପର ଗଭୀର ତଥା ପାଣିର ପରୀକ୍ଷଣ କରିବା କଥା, କିନ୍ତୁ ଏଠାରେ ଏହାର ଘୋର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନା ଯନ୍ତ୍ରୀ ଉପସ୍ଥିତ ରହିଛନ୍ତି, ନା ପାଣି ଓ ନଳକୂପର ଗଭୀର ପରୀକ୍ଷା ହୋଇଛି। ତେବେ ସରକାରୀ ନିୟମକୁ ଦଳିଚକଟି କେମିତି କାର୍ଯ୍ୟ କରାଯାଇଛି, ତାହା ଏଠି ଜଳଜଳ ହୋଇ ପାରି ହୋଇପଡୁଛି।
ବାଇଟ୍ ମୁଁ ଦେଇପାରିବିନି।
ବାଇଟ୍ ନିହାତି ଦରକାର ଆଜ୍ଞା।
ନାଇଁ, ବାଇଟ୍ ମୁଁ ରିପୋର୍ଟିଂ ଅଫିସର ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲ କହିବେ ଏଟା।
ଲୋକର ଅଭିଯୋଗ ଅଛି ଆଜ୍ଞା, କଣ କହିବେ? ସାର୍, ଆପଣ ଯେହେତୁ ଏଠିକା ଜେଇ ଅଛନ୍ତି, ଫାଷ୍ଟ ଜେଇ ଅଛନ୍ତି, କଣ ପାଇଁ ସାର୍?
ନାଇଁ, ମୁଁ ଅଧିକା ଦେଇପାରିବିନି।
କଣ?
ତେବେ ଏବେ ବଡ଼ ପ୍ରଶ୍ନ ଏହା ରହିବ, କଣ କାର୍ଯ୍ୟାନୁଷ୍ଠାନ ହେବ ନା ସମ୍ପୃକ୍ତ ଯନ୍ତ୍ରୀକୁ ମାଫ କରାଯିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜୟପାଟଣା ବ୍ଲକରେ କାର୍ଯ୍ୟରତ ଥିବା ଯନ୍ତ୍ରୀଙ୍କ ଉପରେ ଉପରିଆ ବାବୁଙ୍କ ସହ ଭଲ ସମ୍ପର୍କ, ସେଥିପାଇଁ ବାବୁଙ୍କୁ ସାତ ଖୁନ ମାଫ ବୋଲି ଲୋକେ କୁହାକୁହି ହେଉଛନ୍ତି। ଏ କରିତ କର୍ମା ବାବୁଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଆସିଛି। ବ୍ଲକରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅଧାପନ୍ତରେ ଭାବେ ନିର୍ମାଣ କାର୍ଯ୍ୟ ହୋଇଥିବା ଅନେକ ପାନୀୟ ଜଳ ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ପାଣିର ଅସୁବିଧା ହେଉଛି ଆଜ୍ଞା। ନଳକୂଆ ଗୋଟେ ଆସିଥିଲା ଆଜ୍ଞା ଗଭର୍ଣ୍ଣମେଣ୍ଟ, ଆମେ ଶୁଣିଲୁ ଆଜ୍ଞା। ସେଟା ସେ ଲଲିତ ନାୟକ ତାର ଖଲାନ କରିଛି ଆଜ୍ଞା। ସେଟା କାଲି ସେ ଅବଜେକ୍ସନ କଲେ ଦରକାର, ସିଗ୍ନେଚର ଦରକାର ଆଜ୍ଞା। ଆସିକରି ଆମର ଘରେ ଆଜି ଘୁରିଛି ଆଜ୍ଞା ମକେ, ତମେ କାଁ ସିଗ୍ନେଚର ଦେଲ ବୋଲି କରି, ଆର୍ ତମକେ ୱାରେଣ୍ଟ ହବ ବୋଲି କରିଛି ଆଜ୍ଞା। ଆମକେ ୱାରେଣ୍ଟ ହବା ନଳକୂଆ ସେ ହେତିନି କରି କରିଛି ବୋଲି ଦରକାର ସିଗ୍ନେଚର ମାଗିଲେ ଆଜ୍ଞା।
କିନ୍ତୁ କାହିଁକି କେଜାଣି କେଉଁ ଅଦୃଶ୍ୟ ଶକ୍ତି ଛତ୍ରଛାୟା ତଳେ ଏହି ବାବୁ ଜଣକ ସୁରକ୍ଷିତ ରହିଛନ୍ତି, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। Bureau report, the Quiver.